ଜୟ ଜଗନ୍ନାଥ। ଆରମ୍ଭ କରିବା। ବର୍ତ୍ତମାନ ଦେଖିବା 4Cର ପୂର୍ବ କ୍ଲାସରେ 10 ନମ୍ବର କରିଥିଲେ, ଆଜି କରିବା 11 କରିବା। କଣ କରିବା? 11 ନମ୍ବର ପାଖରୁ କରିବା। ହେଲା, ଦେଖ 11 ନମ୍ବର କୋଶ୍ଚିନ୍ ଅଛି, ଏକ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଅପେକ୍ଷା 2 ମିଟର ଅଧିକ। ଯଦି କ୍ଷେତ୍ରଟିର କ୍ଷେତ୍ରଫଳ 48 ବର୍ଗ ମିଟର ହୁଏ, ତେବେ ଆୟତକ୍ଷେତ୍ରର ବାହୁ ଦୈର୍ଘ୍ୟ ନିର୍ଣ୍ଣୟ କର। ହେଲା, ସେ କହିଛି ଦୈର୍ଘ୍ୟ ପ୍ରସ୍ଥ ଅପେକ୍ଷା 2 ମିଟର ଅଧିକ। ଯଦି ଆମେ ପ୍ରସ୍ଥକୁ x ନେବା, ତା ଦୈର୍ଘ୍ୟ କେତେ ହବ? କେତେ ହବ? X plus 2। ଧନ୍ୟବାଦ। ତାହେଲେ ଲେଖିବା ବର୍ତ୍ତମାନ ଆମେ କଣ ଲେଖିବା ନା, ମନେକର ଆୟତ କ୍ଷେତ୍ରର ପ୍ରସ୍ଥ ହେଲା x metre, ତା ଦୈର୍ଘ୍ୟ କେତେ ହବ? X plus 2 metre. ହେଲା। ଆଚ୍ଛା, ଆୟତ କ୍ଷେତ୍ରର କ୍ଷେତ୍ରଫଳ କଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ସମାନ ହେଲା କେତେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। କେତେ ହେଲା ଦୈର୍ଘ୍ୟ ପ୍ରସ୍ଥ କେତେ? X whole into x plus 2। ପ୍ରଶ୍ନ କେତେ ହେଇଛି? 48 ବର୍ଗ ମିଟର। ଏକା ଦେଖିଦେଲି, x into x plus 2 କେତେ ହେଲା? 48 ବର୍ଗ ମିଟର। ହେଲା, ବୁଝିଲା ନା? ଠିକ ଠିକ ବୁଝିଗଲା? ତାହେଲେ ବର୍ତ୍ତମାନ ଗୁଣି ଦିଅ, x ରେ x plus 2 ଗୁଣିଲେ କେତେ ହବ? X square plus 2x minus 48 is equal to 0। ବର୍ତ୍ତମାନ ଦେଖ, ଆମେ ଦ୍ୱିଘାତ ସମୀକରଣ ପାଇଗଲେ, ପାଇଲେ ନା? କଣ ପାଇଲେ? X square plus 2x minus 48, 48 is equal to 0। ବର୍ତ୍ତମାନ ଦ୍ୱିଘାତ ସମୀକରଣ କଣ କରିବା? ଭାଙ୍ଗିବାକୁ ଉତ୍ପାଦନ କରିବା। ଏମିତି ସଂଖ୍ୟା କହିବ ଯାହା ଗୁଣିଲେ ହବ ମାଇନସ୍ 48, ମିଶେଇଲେ ହବ ପ୍ଲସ୍ 2। କିଏ? ମାଇନସ୍ 6 ପ୍ଲସ୍ 8, ତାହେଲେ 6 ଅଷ୍ଟା କେତେ ହେଲା? 48। 6ରେ 8 ମିଶେଇଲେ କେତେ ହବ? ପ୍ଲସ୍ 2 ହବ। ତା ମାଇନସ୍ 6 ଅଛି, ପ୍ଲସ୍ 8 ଅଛି। ହେଲା, ତାହେଲେ ଭାଙ୍ଗି ଦିଅ, କେତେ ହେଲା? X square plus 8x minus 6x minus 48 is equal to 0। ବୁଝିହେଲା? ବର୍ତ୍ତମାନ କେତେ ନେବ? X common ନେଇଯା, ଏଟା ହେଲା x plus 8 minus 6 common ନେଇଯା, x plus 8 is equal to 0। ହେଲା, x plus 8 ଆଉ ହେଲା x minus 6। ବୁଝିହେଲା? ହଉ, ବୁଝିଲା ତ? ତାହେଲେ ଆମେ କେତେ କମନ ନେବା ଏଠି? X plus 8 common ନେଲେ ଆଉ ରହିବ x minus 6 is equal to 0। ହେଇଗଲା। ତାପରେ x plus 8 is equal to 0 ବା x minus 6 is equal to 0। ହେଲା, ତେଣୁ x plus 8 is 0, x is equal କେତେ ହେଇଯିବ? ମାଇନସ୍ 8 ହେଇଯିବ। ହେଲା, x is equal to minus 8 ବା x is equal to 6। ଆମେ x ରେ କଣ ନେଇଥିଲେ କି? X କଣ ନେଇଥିଲେ? ଆୟତକ୍ଷେତ୍ରର ପ୍ରସ୍ଥ ନେଇଥିଲେ। ପ୍ରସ୍ଥ କଣ ମାଇନସ୍ 8 ହବ? ପ୍ରସ୍ଥ ଋଣାତ୍ମକ ହବ ନାହିଁ। ତେଣୁ ମାଇନସ୍ 8 ଗ୍ରହଣୀୟ ନୁହେଁ। ତେଣୁ x is equal to minus 8 ଗ୍ରହଣୀୟ ନୁହେଁ। ତାହେଲେ x କେତେ ଆନ୍ସର ହବ? 6। ତାହେଲେ ପ୍ରସ୍ଥ କେତେ ହେଇଗଲା? 6 ମିଟର। ତାର ଦୈର୍ଘ୍ୟ କେତେ ହବ? 6 ପ୍ଲସ୍ 2 କେତେ ମିଟର ହେଇଥିଲା? X plus 2 ହେଇଥିଲା ନାଇଁ? କେତେ ହେଇଗଲା? 8 ମିଟର ହେଇଗଲା। ସେ ପଚାରିଛି ଆୟତକ୍ଷେତ୍ରର ବାହୁ ନିର୍ଣ୍ଣୟ କର।
ଗୋଟେ ହେଲା 6, ଆଉ ଗୋଟେ ହେଲା 8 ମିଟର। ବୁଝିଲା ସମାଧାନ? ସମାଧାନ ବୁଝିହେଲା?
Yes, sir.
ତାପରେ 12 ନମ୍ବର ଯିବା।
Yes, sir.
ହେଲା। ବୁଝିହେଲା? ତାପରେ ଦେଖିବା 12 ନମ୍ବର ଦେଖ। ଏକ ମୋଟର ଲଞ୍ଚ ନଦୀ ସ୍ରୋତର ଅନୁକୂଳରେ 36 କିଲୋମିଟର ଯାତ୍ରା କରି ଯାତ୍ରା ଆରମ୍ଭ ସ୍ଥାନକୁ ଫେରି ଆସିବାକୁ ସମୁଦାୟ 8 ଘଣ୍ଟା ସମୟ ନେଲା। ଯଦି ସ୍ରୋତର ଘଣ୍ଟା ପ୍ରତି ବେଗ 6 କିଲୋମିଟର ହୁଏ, ତେବେ ସ୍ଥିର ଜଳରେ ଲଞ୍ଚର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ପ୍ରଶ୍ନ ବୁଝାଉଛି ତ? ଗୋଟିଏ ମୋଟର ଲଞ୍ଚ ନଦୀ ସ୍ରୋତର ଅନୁକୂଳରେ 36 କିଲୋମିଟର ଯାତ୍ରା କରି ଯାତ୍ରା ଆରମ୍ଭ ସ୍ଥାନକୁ ଫେରି ଆସିବାକୁ ସମୁଦାୟ 8 ଘଣ୍ଟା ସମୟ ନେଇଛି। ସ୍ରୋତର ଘଣ୍ଟା ପ୍ରତି ବେଗ 6 କିଲୋମିଟର, ସ୍ଥିର ଜଳରେ ଲଞ୍ଚର ଘଣ୍ଟା ପ୍ରତି ବେଗ କେତେ? ଲଞ୍ଚର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କରିବା। ମନେକର ଲଞ୍ଚର ଘଣ୍ଟା ବେଗ କେତେ ହେଲା? X kilometre. କେତେ ଦେଖିବା? ମନେକର ଲଞ୍ଚର ଘଣ୍ଟା ପ୍ରତି ବେଗ ହେଲା ଏକ୍ସ କିଲୋମିଟର ହେଲା। ସ୍ରୋତର ବେଗ କେତେ ହେଇଛି? 6 କିଲୋମିଟର। ସ୍ରୋତର ଘଣ୍ଟା ପ୍ରତି ବେଗ ଦେଇଛି 6 କିଲୋମିଟର ହେଲା। ତାହେଲେ ସ୍ରୋତର ଅନୁକୂଳରେ ଲଞ୍ଚର ବେଗ କେତେ ହେଇଯିବ ନା x plus 6 kilometre ପର ଘଣ୍ଟା ହେଲା। X plus 6 kilometre ପର ଘଣ୍ଟା ସ୍ରୋତର ଅନୁକୂଳରେ। ତାହେଲେ ସ୍ରୋତର ପ୍ରତିକୂଳରେ ଲଞ୍ଚର ବେଗ କେତେ ହେଇଯିବ?
X minus 6
X minus 6 kilometre ପର ଘଣ୍ଟା ହେଲା। ସମୁଦାୟ ସେ କହିଛି କେତେ? 36 କିଲୋମିଟର ଯାଉଛି ଅନୁକୂଳରେ, ଫେରିବ ବି ସେ 36। ଯଦି 36 କିଲୋମିଟର ଯାଉଛି ତାହେଲେ କେତେ ସମୟ ଲାଗିବ? ସ୍ରୋତର ଅନୁକୂଳରେ ଦେଖ, ସ୍ରୋତର ଅନୁକୂଳରେ 36 କିଲୋମିଟର ଯିବାକୁ ସମୟ, 36 କିଲୋମିଟର ଯିବ, କେତେ ସମୟ ଲାଗିବ?
36 by x plus 6.
36 by x plus 6 ଘଣ୍ଟା। 36 ବାଇ ଏକ୍ସ ପ୍ଲସ୍ 6 ଘଣ୍ଟା ଲାଗିବ। ସେମିତି ସ୍ରୋତର ପ୍ରତିକୂଳରେ ସେଇ 36 କିଲୋମିଟର ଯିବାକୁ କେତେ ସମୟ ଲାଗିବ?
36 by x minus
36 by x minus 6 ଘଣ୍ଟା। ତାହେଲେ ଗଲା 36 କିଲୋମିଟର, ଫେରିଲା ପୁଣି 37 କିଲୋମିଟର ହେଲା। ଗଲା ଅନୁକୂଳରେ, ଫେରିଲା ପ୍ରତିକୂଳରେ, ତାକୁ ମୋଟ ସମୟ ଲାଗିଛି 8 ଘଣ୍ଟା। କେତେ ଲାଗିଛି? 8 ଘଣ୍ଟା। ତାହେଲେ ଯିବା ସମୟ ଆସିବା ସମୟ ମିଶିକି କେତେ ହବ? 8 ଘଣ୍ଟା। ଯିବା ଆସିବା ମିଶିକି ହଉଛି 8 ଘଣ୍ଟା। ତାହେଲେ ପ୍ରଶ୍ନ ଅନୁସାରେ 36 by x plus 6 plus 36 by x minus 6 is equal to ହଉଛି 8, 8 ଘଣ୍ଟା ହେଲା। କାହାକୁ ସମାଧାନ ଆସିବ କରିବ କି? ଆସ, କରିପାରିବ? ମୁଁ କରିଦେବି।
ଦେଖ, ଏଠି ଲସାଗୁ ନେଇଯିବ x plus 6 into x minus 6 ହେଲା। ତେଣୁ ଲସାଗୁ ନେଲା ପରେ x plus 6 ହେଲା, ରହିବ x minus 6, ତା ଉପରେ ଗୁଣିଦେବ 36 whole into x minus 6। ଏଠି ହବ 36 whole into x plus 6 is equal ହେଲା 8। ବୁଝିହେଲା? Is equal କେତେ ହେଲା? 8 ହେଲା। ହେଲା ନାଇଁ? ଗୁଣି ଦିଅ। 36 କେତେ ହେଲା? 36x ହେଲା 636, 36, 18, 21, ମାଇନସ୍ 216 ହେଲା, ପ୍ଲସ୍ ଇଏ ମଧ୍ୟ ସେ ହେଲା 36x plus 216 ହେଲା, is equal to କେତେ ହେଲା? ଏଇ ଯୋଉ x plus 6 ରେ x minus 6 ଗୁଣି ଦିଅ, କେତେ ହେଲା? A plus b into a minus b ସୂତ୍ର, a square minus b square। ତାହେଲେ କେତେ ହେଲା? X plus 6 ହେଲେ x minus କେତେ ହେଲା? X square minus 36। 20 ହେଇଯିବ x square minus 36। ଦେଖ, ଏଠି ମାଇନସ୍ 216 ପ୍ଲସ୍ 2 କଟିଗଲା, ଇଏ କେତେ ହେଲା? 72x, 36x plus 36x କେତେ ହେଲା? 72x is equal to କେତେ ହେଲା? 8x square minus 36 ରେ 8 ଗୁଣି ଦିଅ, କେତେ ହେଲା? 288। ବୁଝିଲ ଠିକ? ତାମାନେ ଏଠି ଗଲା 8x square minus 72x minus 288 is equal to 0। ସବୁଥିରେ 8 ହରି ଦଉନ, ସଂଖ୍ୟା ଛୋଟ ହେଇଯିବ। ହେଲା, କେତେ ହବ? ଏଟା 8 ହେଲେ ଏଟା x square, ଏଟା ହବ ମାଇନସ୍ 9x minus 36। ଏଠି ହବ x square minus 9x minus 36 is equal to 0। ହେଇଗଲା। ବର୍ତ୍ତମାନ ଆମେ ଦ୍ୱିଘାତ ସମୀକରଣ ପାଇଗଲେ, ପାଇଲେ ନା? ଦ୍ୱିଘାତ ସମୀକରଣ ପାଇଲେନି? କେତେ ପାଇଲେ? X square minus 9x minus 36। ଗୁଣିଲେ ହବ ମାଇନସ୍ 36, ମିଶେଇଲେ ହବ ମାଇନସ୍ 9। ସଂଖ୍ୟା କେତେ? 12 ତିରି 36, 12 ତିନି 9, ମାନେ x square minus 12x plus 3x minus 36 is equal to 0। ବୁଝିହେଲା? ଆରେ ବୁଝିହେଲା?
Yes, sir.
X common କେତେ ହେଲା? X minus 12। 3 common ନେଲେ କେତେ ହବ? X minus 12 is equal to 0। ତେଣୁ x minus 12 common ନେଇଯା, ଆଉ ରହିବ x plus 3 is equal to 0। ହେଲା? X minus 12 is equal to 0 ବା x plus 3 is equal to 0। ହେଲା? କେତେ ହେଲା? X is equal to 12 ବା x is equal to minus 3। Launcher ବେଗ କେବେ ଋଣାତ୍ମକ ହବ ନାହିଁ, ତେଣୁ ମାଇନସ୍ 3 ଗ୍ରହଣୀୟ ନୁହେଁ। ହେଲା? ତେଣୁ x ମାନେ କେତେ ହବ? 12। ହେଲା? ତେଣୁ x 12, x minus 3। ତେଣୁ ମାଇନସ୍ 3 କଣ ହବ? ଗ୍ରହଣୀୟ ନୁହେଁ। କାହିଁକି ନା ଲଞ୍ଚର ବେଗ ଋଣାତ୍ମକ ହେବ ନାହିଁ। କେତେ ହବ? 12। ତେଣୁ ଅତଏବ x is equal to 12 kilometre per ଘଣ୍ଟା। ହେଲା? ପ୍ରଶ୍ନ ଅଛି ଲଞ୍ଚର ବେଗ ନିର୍ଣ୍ଣୟ କର। ଘଣ୍ଟା କେତେ ହେଲା? 12 କିଲୋମିଟର ପର ଘଣ୍ଟା। ହେଇଗଲା? ଲଞ୍ଚର ବେଗ ହେଲା 12 କିଲୋମିଟର ପର ଘଣ୍ଟା। ସରିଲା? 12 ନମ୍ବର ସରିଲା? 13 ନମ୍ବର ଯିବା।
13 ନମ୍ବର 1, ଦୁଇ ଗୋଟି ବର୍ଗାକାର କ୍ଷେତ୍ର ମଧ୍ୟରୁ ଗୋଟିକର ବାହୁର ଦୈର୍ଘ୍ୟ ଅପରଟିର ଦୁଇ ଗୁଣରୁ 1 ମିଟର କମ୍। ଯଦି କ୍ଷେତ୍ର ଦ୍ୱୟର କ୍ଷେତ୍ରଫଳମାନଙ୍କର ଅନ୍ତର 56 ବର୍ଗ ମିଟର ହୁଏ, ତେବେ ଦୁଇଟି ବର୍ଗକ୍ଷେତ୍ରର ବାହୁ ଦୈର୍ଘ୍ୟ ନିର୍ଣ୍ଣୟ କର। ହେଲା, ପ୍ରଶ୍ନ ବୁଝିଲା ବୋଲେ କି? ସେ କହିଛି ଦୁଇ ଗୋଟି ବର୍ଗାକାର କ୍ଷେତ୍ର ମଧ୍ୟରୁ ଗୋଟିକର ବାହୁର ଦୈର୍ଘ୍ୟ ଅପରଟିର ଦୁଇ ଗୁଣରୁ 1 ମିଟର କମ୍। ହେଲା, ତାହେଲେ ଯଦି କ୍ଷେତ୍ର ଦ୍ୱାରା କ୍ଷେତ୍ରଫଳ ଅନ୍ତର ଦେଇଛି 56, ତାହେଲେ ଗୋଟିକର ବାହୁ ଦୈର୍ଘ୍ୟ ଅନ୍ୟଟି ଅପେକ୍ଷା ଦୁଇ ଗୁଣରୁ 1 ମିଟର କମ୍ ଦେଇଛି। ତାହେଲେ ଯଦି ମନେକର ଆମେ ସେ ଯୋଉ ଅନ୍ୟଟି ଦେଇଛି ତାର ଏକ୍ସ ନେବା, ତାହେଲେ ଗୋଟେ କେତେ ହବ?
2x minus 1.
ତାମାନେ ଏଠି ଦ୍ୱିତୀୟଟା ନେବା। ମନେକର ଦ୍ୱିତୀୟ ବର୍ଗ କ୍ଷେତ୍ରର ବାହୁର ଦୈର୍ଘ୍ୟ ହେଲା ଏକ୍ସ ମିଟର ହେଲା, ତାହେଲେ ପ୍ରଥମର କେତେ ହବ? 2x minus 1, 2x minus 1 ପ୍ରଥମଟିର।
Minus
ବୁଝିଲା? ଦିଟାଙ୍କର କ୍ଷେତ୍ରଫଳର ଅନ୍ତର ଦେଇଛି 56 ବର୍ଗ ମିଟର। ଆଚ୍ଛା, ବର୍ଗକ୍ଷେତ୍ରର କ୍ଷେତ୍ରଫଳ କଣ? ବାହୁର ସ୍କୋୟାର। ତାମାନେ ପ୍ରଥମଟା ହଉଛି ବଡ ହେଲା, ଦ୍ୱିତୀୟଟା ହଉଛି ସାନ। ହେଲା, ତ ପ୍ରଥମର କ୍ଷେତ୍ରଫଳ ଦ୍ୱିତୀୟ କ୍ଷେତ୍ର ଫେଡ଼ିବା, କେତେ ହବ? 56। ତାହେଲେ ପ୍ରଶ୍ନାନୁସାରେ 2x minus 1 whole square minus x square ହେଲା। ତା ପ୍ରଥମଟା ହଉଛି 2x minus 1 ବାହୁ, ତାର କ୍ଷେତ୍ରଫଳ ହେଲା 2x minus 1 whole square। ଦ୍ୱିତୀୟ ହେଲା x is equal to ହଉଛି 56। ହେଲା, କେତେ ହେଲା? 56। 2x minus 1 whole square କେତେ ହେଲା? 4x square minus 4x plus 1 minus x square minus 56 is equal to 0। ବୁଝିହେଲା? ଆରେ ବୁଝିହେଲା କି?
Yes, sir.
4x square x square କେତେ ହେଲା ଆଉ? 3x square minus 4x minus 56 is equal to 0। ଏଇ 3 କି ଗୁଣି ଦିଅ, ବର୍ତ୍ତମାନ ଦ୍ୱିଘାତ ସମୀକରଣ ହେଇଗଲା, ହେଲା ନା? ଏଇ 56 3 ଗୁଣ କେତେ ହେଲା? 318, 3 15 16।
Plus 1, 55।
Plus 1 ଅଛି ଦେଖ, ହେଲା, ଏଟା କେତେ ହେଇଯିବ? 55 ହେଇଯିବ। ହେଲା, 3 ଗୁଣି ଦିଅ, 3 15 16, 165 ଗୁଣିଲେ ହବ 165, ମିଶେଇଲେ ହବ 4, ମାଇନସ୍ 4, ସେ ମାଇନସ୍ 165 ମାଇନସ୍ 4 ହବ। କିଏ ସଂଖ୍ୟା ଦିଟା କେତେ? 11 15। ତାହେଲେ ଭାଙ୍ଗି ଦିଅ, କେତେ ହେଲା? 3x square minus 15x plus 11x ହେଇଗଲା, ମାଇନସ୍ 15 ପ୍ଲସ୍ 11 କେତେ ହେଲା? ମାଇନସ୍ 4, ଗୁଣିଲେ ହବ ମାଇନସ୍ 155, 165 minus 55 is equal to 0। ହେଲା, ବୁଝିହେଲା ଠିକ? ଆରେ ବୁଝିହେଲା?
Yes, sir.
କଥା କେତେ କମନ ନେବା?
3x.
3x common ନେବା। 3x common କେତେ ହେବ ଆଉ?
X 5.
x Minus 5, ତାପରେ କେତେ ହେବା? 11, ଆଉ ହେବ x minus 5 is equal to 0।
11. 5.
ହେଲା, x minus 5 ଗଲେ ଆଉ ରହିବ 3x plus 11 is equal to 0। ବୁଝିହେଲା? ତେଣୁ x minus 5 is equal to 0 ବା 3x plus 11 is equal to 0। ହେଲା, ଶୁଭ ପ୍ରକାଶ ହେଲା, ବୁଝିହେଲା ଠିକ?
ନା? ତାହେଲେ ବୁଝିହେଲା ତ? ଆଉ କଣ ହେଲା ଏଠି? X is equal କେତେ?
5.
5। ଏଠି ଯେମିତି x କେତେ ହବ?
Minus 11x
Minus
ଇଏ ବି ବର୍ଗକ୍ଷେତ୍ର ବାହୁ ଗୁଣାତ୍ମକ ହବ ନାହିଁ, ହବ କି?
No, sir.
ତ ଏଇଟା ହଉଛି ଗ୍ରହଣୀୟ ନୁହେଁ।
ନୁହେଁ।
ତାହେଲେ ଗୋଟେ ବର୍ଗକ୍ଷେତ୍ର କେତେ ହେଲା? 5 ମିଟର। କାହାର? ଦ୍ୱିତୀୟର। ଦ୍ୱିତୀୟ ବର୍ଗକ୍ଷେତ୍ରର ବାହୁ ହେଲା x ସମାନ 5 ମିଟର। ତାହେଲେ ପ୍ରଥମର କେତେ ହବ?
2x minus
2 into 5 minus 1 କେତେ ହେଲା?
9 meter.
9 metre ହେଇଗଲା। ବୁଝିହେଲା?
Yes, sir.
Ayushna, ବୁଝିହେଲା?
Yes, sir.
ସମସ୍ତଙ୍କ ହେଲା? ପାର୍ଥ, Partha ବୁଝିହେଲା?
Yes.
ଜୟଚାନ୍ଦ ହେଲା? ଧନ୍ୟବାଦ। ବସ। ତାପରେ 14 ନମ୍ବର।
Yes, sir.
ଦେଖ, 14 ନମ୍ବର ପ୍ରଶ୍ନ। ଦୁଇଟି ଗଣନ ସଂଖ୍ୟା ମଧ୍ୟରୁ ଗୋଟିଏ ଅପରଟିର 3 ଗୁଣରୁ 2 କମ୍। ଯଦି ସଂଖ୍ୟା ଦ୍ୱୟର ବର୍ଗର ଅନ୍ତର 312 ହୁଏ, ତେବେ ସଂଖ୍ୟା ଦ୍ୱୟ ନିର୍ଣ୍ଣୟ କର। ସେ କହିଛି ଦିଟା ଗଣନ ସଂଖ୍ୟା କହିଛି, ହେଲା, ଗୋଟିଏ ଅପରଟିର 3 ଗୁଣରୁ 2 କମ୍, ବୁଝିଲ ତ? ତାହେଲେ ଦ୍ୱିତୀୟ ଯଦି x ନେବା, ତାହେଲେ ପ୍ରଥମେ କେତେ ହବ?
3x minus
3x minus 2। ତାହେଲେ ଲେଖିବା ଏଠି, ମନେକର ଦ୍ୱିତୀୟ ଗଣନ ସଂଖ୍ୟା ଟି ହେଲା x ହେଲା, ତାହେଲେ ପ୍ରଥମଟି କେତେ ହବ? 3x minus 2।
minus
3 ଗୁଣରୁ 2 କମ୍ କହିଛି। କେତେ କହିଛି?
3 ଗୁଣରୁ
3 ଗୁଣରୁ 2 କମ୍। ସଂଖ୍ୟା ଦୁଇଟିର ବର୍ଗର ଅନ୍ତର 312 ହେଲା। ତାହେଲେ ପ୍ରଶ୍ନ ଅନୁସାରେ 3x minus 2 ର whole square minus x square is equal to କେତେ?
312.
312, 312 ହେଇଗଲା।
Sir.
ତାହେଲେ ବାହାର କର, a minus b ର ହୋଲ ସ୍କୋୟାର ପକା। କେତେ ହେଲା ମୁସ୍କାନ? A minus b ର ହୋଲ ସ୍କୋୟାର?
Square minus 2ab plus b.
ଧନ୍ୟବାଦ। A square minus 2ab plus b square ହେଲା।
B square.
ତାହେଲେ ସୂତ୍ର କେତେ ହଉଛି ଏଠି? 3x କେତେ ହେଲା? 9x square bus minus 2ab, 2 3 6 3 12 x ହେଲା, ପ୍ଲସ୍ 2 ସ୍କୋୟାର ହେଲା 4 minus x square minus 312 is equal to 0 ହେଲା। ସବୁ ଏପଟେ ନେଇ ଆସିଲି। ଏ ଯୋଉ 9x square x ହେଲା, ଆଉ 8x square minus 12x plus 4 minus 312 କେତେ ହେଲା? ମାଇନସ୍ 308, ବୁଝିହେଲା ତ? Is equal to 0। 308ରେ 8 ଗୁଣି ଦିଅ, ଛୋଟ କଲେ ହଉଛି 2 ହରି ହବ, ହେଲା। 2 ହରିଲେ ହେବ 4x square minus 6x minus 2 2 154, ଆଉ 2 ହରିଥାନ୍ତା, ଆଉ ଥରେ 2 ହରି ଦିଅ। 2x square minus 3x minus 2 ସତା 14, 2 ସତା 14, ହେଲା, 2x square minus 3x minus 77 is equal to 0। ହେଲା, ଏ 2 କୁ ଗୁଣିଦିଅ 77 ରେ, କେତେ ହେଲା? ଗୁଣିଲେ 154, ମିଶେଇଲେ ମାଇନସ୍ 3। ସେ ହଉଛି ମାଇନସ୍ 154, ଗୁଣିଲେ ମାଇନସ୍ 154, ମିଶେଇଲେ ହବ ମାଇନସ୍ 3। ତାହେଲେ ସଂଖ୍ୟାଟା କିଏ ଭାଙ୍ଗି ଦିଅ, କେତେ ହେଲା? ଗୁଣିଲେ ହବ ମାଇନସ୍ 154, ମିଶେଇଲେ ହବ ମାଇନସ୍ 3। 11 14। ଧନ୍ୟବାଦ। କେତେ ହବ? 2x square minus 14x plus 11 minus 77 is equal to 0। ହେଲା, 11x। এটা আবার 2 କମନ ନେବା, 2x common ନେବା, ହେଲା x minus 7 plus 11 common ନେଲେ x minus 7 is equal to 0। ହେଲା, ତେଣୁ x minus 7 common ନେଲେ ଏଟା ହବ 2x plus 11 is equal to 0। ହେଲା, x minus 7 is equal to 0 ବା 2x plus 11 is equal to 0। X is equal to 7 by x is equal to minus 11 by 2। ପ୍ରଶ୍ନ କହିଛି ଗଣନ ସଂଖ୍ୟା, ତେଣୁ ମାଇନସ୍ 11 2 ହବ ଗ୍ରହଣୀୟ ନୁହେଁ, କାରଣ ଏହା ଗୋଟେ ଗଣନ ସଂଖ୍ୟା ନୁହେଁ। ତାହେଲେ x କେତେ ବାହାରିଲା? X is equal to 7। ଅନ୍ୟଟି କେତେ ହବ? 3x minus 2 ବା ନାଇଁ କି? ଅନ୍ୟଟି ହବ 3 into 7 minus 2 କେତେ ହେଲା?
9।
ହେଇଗଲା। ତ ଗୋଟେ ସଂଖ୍ୟା ହେଲା 19, ଆଉ ଗୋଟେ ସଂଖ୍ୟା ହେଲା 7।
7।
ବୁଝିଲା? ତେବେ ସଂଖ୍ୟା ଦୁଇଟି କେତେ? 19 ଆଉ ହେଲା 7। ସରିଲା, 14 ସରିଲା। ଏତିକି କଥା ବୁଝିହେଲା?
Yes, sir.
14 ସମସ୍ତ କମ୍ପ୍ଲିଟ ହେଲା ତ ଠିକ?
Yes, sir.
ଧନ୍ୟବାଦ।